ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ ଭୁବନେଶ୍ୱରର ଏକାମ୍ବର ପାର୍କରେ और ଏଠାରେ ବହୁତ କିଛି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ।
ଉଠିବା ପାଇଁ ଏଇ ଗଛ ମାନଙ୍କରେ ଫଟୋ ଉଠେଇବା ବଢ଼ିଆ ହବ। ସବୁ ପ୍ରକାର ଫୁଲ ଏଠାରେ ଦେଖିବାକୁ ପାଇବେ।
ତ ଆପଣମାନେ ବି କେବେ ଆସନ୍ତୁ, ଏନ୍ଜୟ କରନ୍ତୁ ଏକାମ୍ବର ପାର୍କ ଭୁବନେଶ୍ୱର। ତ ବହୁତ ବଢ଼ିଆ ଜାଗା, ଆସନ୍ତୁ।
ଫଟୋ ଯେତେ ଉଠେଇ ପାରିବ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଏକାମ୍ବର ପାର୍କ। ମେ ଫେୟାରଠୁ ମାତ୍ର 2 କିଲୋମିଟର। ବହୁତ ବଢ଼ିଆ ପ୍ଲେସ୍, ଫାଙ୍କା ଫାଙ୍କା ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ବି ବୁଲିବାକୁ ଆସନ୍ତୁ। ମର୍ଣ୍ଣିଂରେ ପଳେଇ ଆସନ୍ତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ best time. Wow, look at that. ସବୁବେଳେ ଏ ପାର୍କରେ କାମ ଚାଲିଥାଏ ପୁରା ସୌନ୍ଦର୍ଯ୍ୟକରଣ ପାଇଁ। ଦେଖନ୍ତୁ ସାଇଜ୍, କେତେ ସାଇଜ୍ରେ କଟା ହେଇଛି ଦେଖନ୍ତୁ। ରାତିର ଟାଇମ୍ରେ ନାଇଟ୍ ଶୋ ପାଇଁ। ଦୋଳି ଖେଳ, ଦୋଳି ଖେଳ, ଦୋଳି ଖେଳ। କିଏ ଦୋଳି ଖେଳିବ ଆସ। ବାह, ବଢ଼ିଆ ଜାଗା ବି। କିଛି ଅସୁବିଧା ନାହିଁ। ଦୋଳି ଖେଳ। ପାର୍କ ଯଦି ଆସୁଛନ୍ତି, ଦୋଳି ନ ଖେଳିବେ କି ମଜା? ତ ନିଶ୍ଚିନ୍ତ ଦୋଳି ଖେଳନ୍ତୁ। ବାह, ଝୁଲ ଝୁଲ ଝୁଲ, ଯା ବସ ବସ। ମଝିରେ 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 ମଝିରେ। ହଁ।
ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିବା ପାଇଁ।
ଏଇ ଆଉ ଟିକେ ବାଟ ତ ଆସ, ଭିତରେ ପଳେଇବା। ହଁ, ଯିବା ଯିବା। ଜଗନ୍ନାଥ ବାଟିକା। ସବୁ ପ୍ରକାର ଗଛ ଏଠାରେ ଦେଖିବାକୁ ମିଳିବ। ଆଉ ଭେରାଇଟି ପ୍ରକାର ଗଛ ଦେଖନ୍ତୁ, କେତେ ପ୍ରକାର ଗଛ, ବହୁତ ମେଡ଼ିସିନ ଗଛ ମିଳିବ ଦେଖିବା ପାଇଁ। ମର୍ଣ୍ଣିଂ ୱାକ୍ ପାଇଁ ତ ବେଷ୍ଟ ଏରିଆ। ଜୁଇ ବେଶ ବେଣୀ ନା ବେଣା ଗଛ, ଦୁନିଆ ପ୍ରକାର ଗଛ ଭାଇ, ଗଛ। ଏଇଟା କୋଉ ଫଳ? ଏଇଟା କେନ୍ଦୁ, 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 କେନ୍ଦୁ ଗଛ। କେନ୍ଦୁ ଫଳିଛି ଗଛରେ। ଦୁବ, ବହୁତ ପ୍ରକାର ଗଛ। ଏଇ କୋଳିକୁ ଆମେ ବହୁତ ଖାଉ। ଏଇ ଦେଖନ୍ତୁ, ପୁରା ଗଛ ଭରିକି। କମେଣ୍ଟ କରିକି ଜରୁର କୁହନ୍ତୁ ଏ କୋଳିର ନାଁ କ'ଣ। ଏଇ ଦେଖନ୍ତୁ, ସେ ଗୁଆ ଗଛ, ବହୁତ ସାରା ଗଛ ଦେଖନ୍ତୁ। ବୋର୍ଡ଼ ବି ମରା ହେଇଯାଇଛି। କାଠ ଚମ୍ପା, ଗନ୍ଧ, ଶୁଣ୍ଢି, ଅଦା, କି କି ଟାଇପ୍ର ଗଛ ଏଠାରେ ମିଳୁଛି। ହଳଦୀ, ରଜନୀଗନ୍ଧା, ବହୁତ ପ୍ରକାର ଗଛ, ଗୁଆ ଗଛ, ଖଇ ଗଛ, ଅଁଳା ଗଛ, ହରିରା ଗଛ, ସବୁ ପ୍ରକାର ଭେରାଇଟି ଗଛ ମିଳିବ ଆପଣଙ୍କୁ ଦେଖିବା ପାଇଁ ଏଠାରେ। ଉଦ୍ୟାନ ବହୁତ ଭଲ। ଏଠାରେ ଗୋଟେ ପୋଖରୀ ଅଛି, ବହୁତ ସାରା ଫୁଲ ଅଛି, ପଦ୍ମ ଫୁଲ କି କଇଁ ଫୁଲ, ଚାଲନ୍ତୁ ଦେଖିବା। ୱାଓ, କଇଁ ଫୁଲ, ବହୁତ ସାରା କଇଁ ଫୁଲ ଏଠାରେ ଅଛି। ଚନ୍ଦନ ଗଛ। କ'ଣ ହେଲା? ଆସ, ଆଉ ବୁଲିବ ନା ଯିବା ଘରକୁ? ବହୁତ ପ୍ରକାର ଗଛ, ତେଜପତ୍ର ଗଛ। ଇଏ ଦେଖନ୍ତୁ ତେଜପତ୍ର, ଯେଉଁଟାକି ଆପଣ ଚାହାରେ ପକାଉଛନ୍ତି। ଲବଙ୍ଗ ଗଛ ଦେଖିବା। ହଁ, ଲବଙ୍ଗ, ବହୁତ ପ୍ରକାର ଗଛ ଅଛି, ମେଡ଼ିସିନ ଗଛ, ଫ୍ରୁଟ୍ ଆଇଟମ୍ ଗଛ। ହଁ, ଆମ ମ୍ୟାଡ଼ାମଙ୍କର ଇନଷ୍ଟାଗ୍ରାମ ଚାଲିଛି। କଇଁ ଗଲିରେ ମରି ହାଏ। ହଁ, ନାଚି ନା ଖାଲି ଇନଷ୍ଟାଗ୍ରାମ କଲେ କ'ଣ? ଦେଖନ୍ତୁ ବାହାରା ପାନ ଗଛ ବି ବହୁତ ବଢ଼ିଆ ଲାଗୁଛି। ଟଙ୍କିକିଆ ଫୁଲ ଗଛ, ଫୁଲ ଫୁଟିନି, ହଁ ଫୁଟିଛି। ଅଲ୍ ଓଡ଼ିଶାର ସବୁ ପ୍ରକାର ମେଡ଼ିସିନ ଗଛ, ଫୁଲ ଗଛ, ସବୁ ପ୍ରକାର ଗଛ ଅଛି ଏଠାରେ। 70 ଟଙ୍କା ସେଥିଲାଗି ନେଉଛନ୍ତି। ଆଉ ଏ ଟଙ୍କିକିଆ ଫୁଲ ବହୁତ ମସ୍ତ। ଏ ନାଲିଟା ଏତେ ଖାସ୍ ଦେଖାଉନି। ଆଉ ଗୋଟେ କୋଉ ଗଛ କି? ହ୍ୱାଇଟ୍ ଗଛ, ମୁଁ ଜାଣିନି କୋଉ ଗଛ ଏଇଟା। ସୀମା, କହିଲୁ କୋଉ ଗଛ ଏଇଟା? ଏଇଟା ବଡ଼ ବଡ଼ ପତ୍ର ହେଇଛି, ଶାଳ ପତ୍ର ଯେମିତି ଖଲି ହୁଏ ସେଇ ଟାଇପ୍ର ଦେଖାଯାଉଛି। ଖଲି ପତ୍ରଟା କି? ଆଉ ଏଠି କୋଣାର୍କର ଯୋଉ ଏଇଟା ହେଇଛି। ସୀମା, ଯିବା। କିଛି ସ୍ମୃତି ବି ଏଠାରେ ପାର୍କରେ ଦିଆଯାଇଛି। ବହୁତ ବଢ଼ିଆ। ଆପଣ ଗୋଟେ ଦିନ ବି ବୁଲିଲେ ବୁଲି ପାରିବେନି ଏମିତି ଜାଗା। ଆସ। ହଁ, ବସ। ଦେଖନ୍ତୁ, ତାଳ ଗଛ ପରି କିଛି ଗଛ, କଣ୍ଟା ତାଳ ଗଛ ସାୟଦ। ହଁ, ଯିବା। ଆସ ଆସ ଆସ, ହଁ, ଖସ ଖସ ଖସ। ଏଇଠି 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 ଏଇଠି। ପାଣି ପାଣି। ଆସ।
ପାର୍କ ଭିତରେ ଗୋଟେ ଦେଖାଗଲାଣି ଆମକୁ କଫି ସପ୍କୁ ଯାଉ, କଫି ପିଇବା।
କଫି ପିଇବା କି?
ଏଠାକାର କଫି ବହୁତ ଫେମସ୍ କଫି, 100 ଟଙ୍କାରୁ ଆରମ୍ଭ ଥାଏ।
ବହୁତ ଭେରାଇଟିର କଫି ଆପଣ ପିଇପାରିବେ।
ଚା ପିଇବାନି, କଫି।
ଆମେ ଏବେ କାପାଚିନୋ କଫି ପିଇବୁ।
କଫି ପିଇବା, ଏଇଠି ତ ଏଠି ପାଖରେ ଯିବା।
ଦେଖନ୍ତୁ, କୋରାପୁଟ କଫି ସପ୍।
କଫି ସେଣ୍ଟର। ଚାଲନ୍ତୁ।
ବହୁତ ବଢ଼ିଆ ଜାଗା। ପାର୍କକୁ ଆସିଲେ ବି ଆପଣଙ୍କୁ କଫି ପିଇବାର ଆନନ୍ଦ ମିଳିବ।
ବହୁତ ଗରମ।
ପାର୍କରେ ସାୟଦ ନଥିବ ମୋତେ ଆଶା। ଚାଲନ୍ତୁ ପିଇବା କଫି।
ଭାଇନା, 2ଟା କଫି ଦେ।
ଦେଖନ୍ତୁ, ଆମ କଫି ହେଇକି ରେଡ଼ି ହେଇଯାଇଛି, ଏବେ ପିଇବା।
ମାମାକୁ ଦେ।